ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସାରା ଦେଶରେ ପାଳିତ ହେଉଛି ଆଜାଦୀ କା ଅମୃତ ମହୋତ୍ସବ। ଏହି ଅବସରରେ ବାହାରିଛି ତ୍ରିରଙ୍ଗା ଯାତ୍ରା। ବରଗଡ଼ ଅଗ୍ରଗାମୀ ଯୁବକ ସଂଘଠାରୁ ତ୍ରିରଙ୍ଗା ପତାକା ଧରି ଗାନ୍ଧୀ ଛକରେ ପହଞ୍ଚିଥିଲା। ଯାତ୍ରାରେ ସାମିଲ ଥିବା ବ୍ୟକ୍ତିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର କୁମାର ସାହୁ।
75 ବର୍ଷ ପୂର୍ତ୍ତି ଅବସରରେ, ଆଜାଦି କା ଅମୃତ ମହୋତ୍ସବ ଅବସରରେ ସାରା ଦେଶ ପାଳନ କରୁଛି ବିଭିନ୍ନ କାର୍ଯ୍ୟକ୍ରମ। ବରଗଡ଼ରେ ଆପଣ ଦେଖିପାରୁଥିବେ ତିରଙ୍ଗା ଯାତ୍ରା ବାହାରିଛି। ଇଏ ସେଇ ଦୃଶ୍ୟ, ବରଗଡ଼ ସହରରେ ଦଳ ମତ ନିର୍ବିଶେଷରେ ସମସ୍ତେ ଏକ ହୋଇଛନ୍ତି ଏବଂ ତିରଙ୍ଗା ଯାତ୍ରା କରିଛନ୍ତି। ତିରଙ୍ଗା ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି, ପ୍ରଥମେ ଯିଏ ଅର୍ଗାନାଇଜର ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ସାର୍, ତିରଙ୍ଗା ଯାତ୍ରା ଆପଣ ବାହାର କରିଛନ୍ତି, ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ନାଇଁ, ଆଜି ଏଇଟା 75ତମ ଯେଉଁ ଆମର ଭାରତ ସ୍ୱାଧୀନ ହେଇଛି, ଏଇଟା 75ତମ ଦିବସ। ଆମେ ତାକୁ ସେଲିବ୍ରେଟ୍ କରୁଛୁ। ଆଉ ଏଥିରେ ହଜାର ହଜାର ଲୋକ ତ୍ରିରଙ୍ଗା ଧରିକରି ସବୁଥିରୁ ଉଚ୍ଚାରେ ରଖିବା ପାଇଁ ସଂକଳ୍ପବଦ୍ଧ ଅଛନ୍ତି। ତେଣୁ ଆମେ ଲୋକଙ୍କର ଉତ୍ସାହ ଉଦ୍ଦୀପନା ଦେଖୁଛୁ କି ତ୍ରିରଙ୍ଗା ଉପରେ ବହୁତ ଅଛି। ଆଉ ଆମେ ତାର ସୁରକ୍ଷା ଦାୟିତ୍ୱ ଆମେ ନେଇଛୁ। ସବୁ ନାଗରିକର କର୍ତ୍ତବ୍ୟ ହେଉଛି ସୁରକ୍ଷା ଦାୟିତ୍ୱ। ଆମେ ତାର ସୁରକ୍ଷା ଦାୟିତ୍ୱ ପୁରା ପୁରା ଝଣ୍ଡା ଉପରକେ ରଖିକି ରହୁଛୁ।
ତ ଆପଣ କ'ଣ କହିବେ? ତିରଙ୍ଗା ଝଣ୍ଡା ଧରିଛନ୍ତି, ଲୋକ ମଧ୍ୟ ଭାରତ ମାତାର ସହିତ ଅଛନ୍ତି, ରାସ୍ତାରେ ଆପଣ ଚାଲି ଚାଲି ଯାଉଛନ୍ତି, କ'ଣ ବାର୍ତ୍ତା ଦେବେ ଆପଣ?
ବାର୍ତ୍ତା ଦେବି କି ଭାରତ ଆମର ସ୍ୱାଧୀନ ହେଇଛି। ପ୍ରତ୍ୟେକରେ ଆମର ସ୍ୱ ପରିବର୍ତ୍ତନ ହିଁ ବିଶ୍ୱ ପରିବର୍ତ୍ତନ କରିପାରିବା। ସୋ ପ୍ରତ୍ୟେକ ନାଗରିକ ମାନଙ୍କର କର୍ତ୍ତବ୍ୟ, 75ତମ ଯୋଉ ଆମର ସ୍ୱାଧୀନତା ଦିବସ ଉପଲକ୍ଷେ ଯୋଉ ଆମେ ସେଲିବ୍ରେଟ କରୁଛୁ, ଆମର ନିଜର ସେଇ ପୂର୍ବପୁରୁଷ ମାନେ ଦେଇ ଯାଇଥିବା ସତ୍ୟ ଅହିଂସାକୁ ଆଧେୟ କରି ଆମର ଏଇ ସମାଜକୁ ଆଗକୁ ଆଗେଇ ନେବାର ଅଛି। ସମାଜ ଆମ ହାତରେ, ଆମ ଦେଶ ଆମ ହାତରେ। ଏଇ ଦେଶର ତାପରେ ଆମେ ଯୋଉ ନାଗରିକ, ସୁନାଗରିକ ହିସାବରେ ନିଜକୁ ପରିଚୟ ଦେବା।
ଗର୍ବ ଲାଗୁଛି, ସ୍ୱାଭିମାନ ଅନୁଭବ ହେଉଛି ଯେ ସ୍ୱାଧୀନତାର 75 ବର୍ଷ ଆଜି ଆମେ ପୂରଣ କରୁଛୁ ଏବଂ ସେଇ ଉପଲକ୍ଷରେ ଆଜି ଯେଉଁ କହୁଛେ ଘର ଘର ମେ ତିରଙ୍ଗା, ପ୍ରତ୍ୟେକ ହାତରେ ତିରଙ୍ଗା, ପ୍ରତ୍ୟେକ ଘରେ ତିରଙ୍ଗା, ପ୍ରତ୍ୟେକ ଭାରତୀୟଙ୍କର ମନ ହୃଦୟରେ ତିରଙ୍ଗା। ଆମେ ଭାରତବାସୀ ଆମ ଦେଶକୁ, ଆମର ମାତୃଭୂମିକୁ ଆମେ ଭଲ ପାଉ ଏବଂ ଆମର ପୂର୍ବଜମାନେ ଯେଉଁ ଅଶେଷ ତ୍ୟାଗ କଷ୍ଟ ସ୍ୱୀକାର କରି ଦେଶକୁ ସ୍ୱାଧୀନ କରିଥିଲେ, ସେ ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବା ପାଇଁ ଆମେ ଆଜି ପୁଣି ଥରେ ଶପଥ ନେଉଛୁ ଏବଂ ଭାରତବର୍ଷକୁ ବିଶ୍ୱର ସର୍ବଶ୍ରେଷ୍ଠ ରାଷ୍ଟ୍ରରେ ପରିଣତ କରିବାର ଆମର ଯେଉଁ ସଂକଳ୍ପ, ସେ ସଂକଳ୍ପରେ ଆଜି ଆମେ ପୁନରାବୃତ୍ତି କରୁଛୁ।
75ତମ ବର୍ଷକୁ ପାଳନ କରିବା ପାଇଁ ଯେଉଁ ଆଜି ତିରଙ୍ଗା ଝଣ୍ଡା ସମଗ୍ର ଭାରତ ବର୍ଷରେ ଆଜି ଯାତ୍ରା ହେଉଛି, ଏହା ଆମର ସ୍ୱାଧୀନତାର ପ୍ରତୀକ ଏବଂ ଏହି ଯାତ୍ରା ଦ୍ୱାରା ଆମମାନଙ୍କ ମଧ୍ୟରେ ଜାତୀୟତା ଭାବନାର ଯେଉଁ ଜାଗ୍ରତ ହେବ, ସେଇଥିପାଇଁ ଆଜି ତିରଙ୍ଗା ଯାତ୍ରା ଆଜି ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେଉଛି, ଶାନ୍ତି, ମୈତ୍ରୀ, ପ୍ରୀତିର ବାର୍ତ୍ତା।
ଆମର ଆଜାଦୀରେ ଆମର ବରଗଡ଼ରେ ଯେତେ ମାନେ ଶହୀଦ ମାନେ ଅଛନ୍ତି, ତାଙ୍କୁ ଆଜି ମୁଁ ସ୍ମୃତି କରୁଛି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଆଉ ତାଙ୍କର ବଳିଦାନକୁ ଆମେ କେବେ ବି ଭୁଲିବେ ନାହିଁ।
ଏବଂ ସମସ୍ତଙ୍କ ମନରେ ଗୋଟିଏ ବାର୍ତ୍ତା ରହିଛି ଯେ 75ତମ ପୂର୍ତ୍ତି ଅବସରରେ ଏ ସମସ୍ତେ ଏକ ହୋଇ ତିରଙ୍ଗା ଝଣ୍ଡା ଲହରାଉଛନ୍ତି। ବରଗଡ଼ର ଭିଡ଼ିଓଗ୍ରାଫର ମଣ୍ଟୁଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ।